ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନବଦ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଚାଲନ୍ତୁ ବଦ କ'ଣ କରୁଛି, କାହିଁକିନା ମୁଁ ତ ଗାଧୋଇ ପାଧେଇ ଠାକୁର ପୂଜା କରିସାରିଲିଣି। ଆଉ ବଦ ଏବେ କ'ଣ କରୁଛି ଦେଖିବା ଚାଲନ୍ତୁ। କ'ଣ ରାନ୍ଧୁଛି? ଗାଁକୁ ଆସିଥିଲା ମାନେ ଖଣ୍ଡା ମାଛ ଆଉ କ'ଣ କିସ ପକେଇକି ରାନ୍ଧିବ? ଫୁଲକୋବି ଆଳୁ। ଆମର ଏଇଟା କ'ଣ କହୁଛି? ମାଛ ଖାଇବ କି? ଏଇଠି ମାଛ ଖାଇବ ନା? ହଁ, ଏଇଠି ବା ଭାଜୁଛି, ଖଣ୍ଡେ ଖଣ୍ଡେ ଦେଇଦେବ, କଣ୍ଟା କାଟିକି ଖାଇଦେବ। ଖଣ୍ଡା ମାଛର ସରୁ କଣ୍ଟା। ହଁ, ବାପ ନାଇଁ କୁଆଡ଼େ ଗଲେ? ସ୍କୁଲ ଯିବେ, ସ୍କୁଲ ଯିବେ। ତାଙ୍କ ପାଇଁ ସକାଳୁ ସକାଳୁ ମାଛ ରଖା ହେଲା, କାହିଁକିନା ସେ ଓଉତାଳେ ଆଉ ଖାଇପାରିବେନି, ସେଥିପାଇଁ ସକାଳେ। ଏଇ କ'ଣ ହେଲା? ସେ ସବୁ ଡାଙ୍ଗ ଧରିକି କ'ଣ? ହଁ, ପାଠ ପଢ଼ା ଖାଲି ଘଣ୍ଟେ ପଢ଼ି ଦେଇକି ଅଦରାସି। ହଁ, କ'ଣ ତୁ ଚାଲ ଆଗେ ଅନାନି, ମାଛ ରନ୍ଧା ଶୁଣୁ ତୁ, ମାଛ ରନ୍ଧା ସରିଯିବ, ଖାଇଦେଇକି ସ୍କୁଲ ଜଲ୍ଦି ପଳେଇ। ବଲ୍ଟା ସେ ଘର ଅଛି, ମୁଁ ଦେମି, ତୁ ଆଗେ ଚାଲ ଗାଧେଇ ପାଧେଇକି। ଖାଇଲଣି ମାଛ ଭାତ ତରକାରୀ ଗୋଳେଇ ଦେଇଛ? ହଁ, ନେଉଛି ପାଇଁ ଭଜା ଭାଜିବ।
ଭଜା ପନିର।
ମାଛ ସବୁ ଭଜା ହେଇସାରିଲାଣି ନା? ମୋର ମାଛ ଭଜା ହେଉଛି, ଏଣେ ଖିଆ ହେଉଛି। ସମିରୀ ନା କ'ଣ? ଖାଇ ଦେଇକି ଜଲ୍ଦି ସ୍କୁଲ ପଳେଇବା। ପାଠ ତ ପଢ଼ୁଛ, ଭଲ ପଢ଼ୁଛ ନା କ'ଣ? ପାଠ ପଢ଼ିକି କ'ଣ ହବ? ହଁ, ମୁଣ୍ଡଟା ତ ଜାଣିପାରୁନୁ ନା ହେଇଛି। ହଁ, ହେଇଗଲାଣି। ମାନେ ସବୁବେଳେ ମାଛ ମାଂସ ମୁଁ ରାନ୍ଧେ, କିନ୍ତୁ ଆଜି ମୁଁ ଗାଧୁଆ ଠାକୁର ପୂଜା କର କାମ କନି, ସେ ଆଜି ନୁହେଁ ନା ରୋଷେଇ କଲା, ମାଛ ଭାଜିଲା। ଅମଲ, ଏଠି କ'ଣ କରୁଛୁ? ଖେଲୁଛୁ? ହଁ, ସେ ଆଜି ବହୁତ ଖେଲୁଛି କଷ୍ଟର, ଏକଲା ଏକଲା। ହଁ, ମୁଁ ଏବେ ଧରିମି, କାମ ସରିଗଲା। ଭାଇଆଙ୍କୁ ଖାଲି ରେଡ଼ି କରିଦିଏ, ସ୍କୁଲ ଯିବେ। କଣ୍ଟା କାଢ଼ିକି ଖାଇପାରୁଛ ନା? ସରୁ କଣ୍ଟା କେମିତି ନାଗୁଛି ସମିରି ମାଛଟା? ଏଇଟା ଖଣ୍ଡା ମାଛ, ପୁରା କଣ୍ଟା ହେଲେ ଟେଷ୍ଟ ପୁରା ଫୁଲ୍। ବାପା ନା ମାଛ ରଖିଛି ମାନେ ବୋଧେ। ହଁ, ରାତିକି ହେଲା। ତମେ ଇସା ତ ଆଉ ସ୍କୁଲ ଖାଇବ ତାହେଲେ। ଆଜି କ'ଣ ଦେବେ? ସୋୟାବିନ। ଆଉ ନା, ତମେ ତ ଏଠି ଖାଇବ, ଆମେ ବି ସେଇ ଖଣ୍ଡେ ଖଣ୍ଡେ ଖାଇଦେବୁ, ଆଉ ବାକି ସାରୁ ଆଳୁ ପକେଇକି ରାତିକି ରାନ୍ଧିବା ଆଉ। ହଁ, ଆଉ ଟିକେ ନାଚ, ଆଉ ଟିକେ ନାଚ। କିଭଳିଆ ନାଚୁଛି। ମୟୂର ସେଇ ନାଚୁଛି। ହଁ, ତୁ ତ ଖାଲି ହସୁଛୁ, ନାଚିବୁ କ'ଣ? ହଁ। ଏଠି।
ଗୋଟେ ଗୋଡ଼ ଟେକିକି।
ହଁ, କି ନାଚ ବେ ମା ପୁଅର। ଓ ହଁ, ତୁ କରିପାରୁନୁ। ତୁ କେମିତି ନାଚିବୁ? ଭାଇ ନାଚି ନାଚି ଆସି ମୋ ଉପରେ ପଇଲାଣି। ଏଇ, ତୁ କେମିତି ନାଚିବୁ? ହଁ, ଆମର କେବେ ଖାଇବୁ ନା? ଏଇ ଖାଇବୁ ନା? ଚିଚି ଶୁଖୁଆ ଦଳା।
ଖଟା ଟିକେ ପକେଇଲୁ।
ଖଟା କୁଟା ଖଟା ମୁଁ ଏଇ କେତେ ଖଟା ଦେଖନି ପକେଇଛି। ରଖିଦେ। କିଏ ଲଇଲ ବାପା? ଏଇ ତ ଖାଇବୁ ନା ଭାତ? ଏଇ ଛାଗ ଭାତ ଖାଇବୁ ଆ।
କେମିତି ନାଗୁଛି ୟୁଟ୍ୟୁବଟା ଲୋ?
ବଢ଼ିଆ।
ହଁ, ଆମ ଭାଇ ଦେଖି କହିବେ ର ଏତେ ଜୁଟ କରି ଖାଉଛ।
ଆମ ଖଟା ଶୁଖୁଆ ଏକୁ ଖାଲି ପଖାଳ ଭାତ ହେଇଥିଲେ ବଢ଼ିଆ ହେଇଥାନ୍ତା।
ଭାଇଙ୍କର ପସନ୍ଦ ନୁହେଁ ଖଟା।
ପଖାଳ ଭାତର ବଢ଼ିଆ ଯିବ।